ଦର୍ଶକ ବନ୍ଧୁ, ଗ୍ୟାସ ଦର ବୃଦ୍ଧିକୁ ନେଇ ସରକାରଙ୍କ ଉପରେ ବର୍ଷିଲା ନାଗରିକ ସୁରକ୍ଷା ମଞ୍ଚ। ଏଭଳି ଦରଦାମ ଲଗାତର ବୃଦ୍ଧି କରି ସରକାର ଲୋକଙ୍କ ସହିତ ବିଶ୍ୱାସଘାତକତା କରିଛନ୍ତି। ସାଧାରଣ ଲୋକଙ୍କ ଉପରେ ଏସବୁର ପ୍ରଭାବ ପଡୁଛି। ପରୋକ୍ଷରେ ସାଧାରଣ ଲୋକଙ୍କୁ ଲୁଟିବା ପାଇଁ ଏଭଳି ବ୍ୟବସ୍ଥା କରାଯାଉଛି ବୋଲି କହିଛି ମଞ୍ଚ। ଖାଲି ଗ୍ୟାସ୍ ନୁହେଁ, ଆଳୁ, ଚାଉଳ, ଅଦା, ରସୁଣ ସବୁର ଦର ବଢ଼ୁଛି। କର୍ପୋରେଟ୍ ହାଉସ୍କୁ ଲାଭ ଦେବା ପାଇଁ ସରକାରଙ୍କର ଏ ଯୋଜନା ବୋଲି ଅଭିଯୋଗ କରିଛି ମଞ୍ଚ। ଆଗାମୀ ଦିନରେ ଏହାର ତୀବ୍ର ବିରୋଧ କରାଯିବ। ଲୋକଙ୍କୁ ଲୁଟିବା ବନ୍ଦ କରନ୍ତୁ ସରକାର। ଯେତେ ସରକାର ଓଡ଼ିଶାରେ ଆସିଛନ୍ତି, ଏହା ସବୁଠୁ ଖରାପ ସରକାର ବୋଲି କହିଛି ନାଗରିକ ସୁରକ୍ଷା ମଞ୍ଚ। ବିରୋଧୀ ଦଳରେ ଥିବାବେଳେ ପୂର୍ବ ସରକାରଙ୍କୁ ଟିକସ ଛାଡ଼ କରିବା କଥା କହୁଥିଲା ବିଜେପି। ଏବେ ଡବଲ ଇଞ୍ଜିନ୍ ସରକାର ଏକଥା କୁଆଡ଼େ ଗଲା ବୋଲି ପ୍ରଶ୍ନ ଉଠିଛି। ଏବେ ଡବଲ ବିକାଶ ନା ଡବଲ ଦୁର୍ନୀତି ହେଉଛି ବୋଲି ପ୍ରଶ୍ନ କରିଛନ୍ତି ନାଗରିକ ସୁରକ୍ଷା ମଞ୍ଚର ସଭାପତି କୃଷ୍ଣଚନ୍ଦ୍ର ପତି।
ରେଟ୍ ବଢ଼ିଛି ତ ବହୁତ ସମସ୍ୟା ହେଉଛି। ଏଇଟା ଆମେ ଗରିବ ଲୋକ ଭାରି ଅସୁବିଧାରେ ପଡ଼ୁଛୁ। ଏଇ ଯେଉଁ ଆମର ରେଟ୍, ଆମର ସେଣ୍ଟର ମାନେ ଡବଲ ଇଞ୍ଜିନ୍ ସରକାର ଯେଉଁ କହିଥିଲେ ସବୁ ରକମ ସୁବିଧା କରିବା ପାଇଁ, ତ ରେଟ୍ ହର ଜିନିଷରେ ରେଟ୍ ବଢ଼ୁଛି। କେଉଁ ଜିନିଷରେ ରେଟ୍ ବଢ଼ୁନି ବୋଲି କହିବେନି, ସବୁ ଜିନିଷରେ ରେଟ୍ ବଢ଼ୁଛି। ଫେର ବି ଲାଷ୍ଟକୁ ଲେଡ଼ିସ୍ ମାନଙ୍କର ବହୁତ ଅସୁବିଧା ହେଉଛି। ସମସ୍ୟା ଯେଉଁ ଗ୍ୟାସ୍ ବଢ଼ୁଛି, ବହୁତ ଅସୁବିଧାରେ ଲୋକ ରହୁଛନ୍ତି।
ଆମେ ଯାହାକୁ ବିଶ୍ୱାସ କରିଥିଲୁ ସିଏ ଆମକୁ ବିଶ୍ୱାସଘାତକତା କରିଛି ବା ଛୁରୀ ମାରିଛି ପଛଆଡ଼ୁ। ଆମେ ବିଶ୍ୱାସ କରି ସରକାରକୁ ଆଣିଥିଲୁ। ଏ ଦରଦାମ ଉପରେ ଏ ବହୁତ ପୂର୍ବରୁ ପୂର୍ବ ସରକାର ବିରୋଧରେ ମାନେ ଚିଲଉଥିଲେ, ଯେ କହୁଥିଲେ ଯେ ଆମେ ରାଜ୍ୟ ସରକାର ଟିକସ ଛାଡ଼, ଟିକସ ଛାଡ଼। ଏ ଟିକସ ଛାଡ଼ କୁଆଡ଼େ ଗଲେ? ଏବଂ ଯେତେବେଳେ କମର୍ସିଆଲ କଥା କହୁଛନ୍ତି, କମର୍ସିଆଲ ଟିକସ ଯଦି ଗ୍ୟାସ୍ର ବଢ଼େଇବେ ତାହେଲେ ପ୍ରଭାବ କାହା ଉପରେ ପଡ଼ିବ? ଏ ସାଧାରଣ ଲୋକ ଉପରେ। ପରୋକ୍ଷ ଭାବରେ କେମିତି, ପ୍ରତ୍ୟକ୍ଷ ନ ହେଇକି ପରୋକ୍ଷ ଭାବରେ କେମିତି ଏ ସାଧାରଣ ଲୋକଙ୍କଠୁ ଲୁଟିବା, ଇଏ ଲୁଟିବା ସରକାର। ଇଏ ସବୁବେଳେ ଲୁଟିବା ପାଇଁ ଆସିଲା ଦିନଠୁ ଲୁଟୁଛି କେବଳ ସାଧାରଣ ଲୋକଙ୍କଠୁ। ଇଏ କେବଳ ବାଡ଼ ହେଇକି କ୍ଷେତ ଖାଉଛି। ଇଏ ଆଙ୍କର ବ୍ୟବସ୍ଥା କିଛି ନାହିଁ।